ଗେଲରେ ଏଇଟା ଗେଲୁଆଟା ମୋର, ଏଇଟା ଗେଲୁଆଟା ମୋର, ଗେଲୁଆଟା, ସତରେ ଗେଲୁଆଟା। ଦେ, ତାକୁ ଧରି ଧରି ମୁଁ ଚା କରିଦେବି।
ଧରି ଧରି ଚା କରୁଛୁ, ତୋରି ପାଖରେ ରହୁଛି।
ମୁଁ ତାକୁ ଧରି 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 ଚା କରିଦେବି, ଧରି ଧରି ଧରିବା ଚାକୁ ଚା।
ସେ ଅନଉଛି କିନ୍ତୁ ଟକ ଟକ ଆଖିରେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର, ମାନେ 31 ତାରିଖ। ତ ଆଜି ସକାଳୁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଥିଲି 6ଟା। ଆଜି ସକାଳୁ କ'ଣ, ପ୍ରାୟ ସମୟରେ ଜଲ୍ଦି ଉଠି ପଡ଼ୁଛି, 6ଟା 6:30ରେ ଉଠି ପଡ଼ୁଛି। ତ ସକାଳୁ ଉଠିକିନା ସେପଟେ ବୋଉ ଧରି ଦେଉଛି, ଛୁଆକୁ ଧରିଦେଲେ ମୁଁ ଏପଟେ କିଛି କାମ କରିଦେଉଛି। ତ ସିଏ ମୁଁ ଧରିଲେ ସିଏ କିଛି କାମ କରିଦେଉଛି। ତ ଏମିତି ଅଲ୍ଟରନେଟ୍ କରିକିନା କାମ କରିଦେଉଛୁ। ସେ ଛୁଆ ଶୋଇଥିଲା ବେଳେ ମୁଁ ଏକେ ଗାଧୋଇବାକୁ ପଳାଉଛି। ଜଲ୍ଦି ଜଲ୍ଦି ଗାଧୋଇକି ପଳେଇ ଆସେ, ନହେଲେ ସେ ଉଠି ପଡ଼ିଲେ ମାନେ ସରିଲା, କାମ ଖତମ, ଆଉ କିଛି ବି କରେଇଦେବନି। ତ ସକାଳୁ ସକାଳୁ ମୁଁ ଜଲ୍ଦି ଟିକେ ଉଠିକିନା ମୋ କାମ ସାରିକିନା ଗାଧୋଇବାକୁ ବାହାରି ପଡ଼ିଲି। ଆଜିର ବ୍ଲଗ୍ ଖାସ୍ ବାବାଙ୍କ ପାଇଁ, କାରଣ ଆଜି ହେଉଛି ମାନେ ମେ 31। ତ ଆଜି ବାବାଙ୍କର ଚାକିରିର ସମୟ ସରିଯାଉଛି, ମାନେ ଚାକିରିରୁ ଆଜି ରିଟାୟାର୍ଡ଼ ନେଉଛନ୍ତି। ତ ସେଥିପାଇଁ ଖାସ୍ ଆଜି ବାବାଙ୍କ ପାଇଁ ଆଜିର ବ୍ଲଗ୍ଟେ। ତ ବାବାଙ୍କର ଆଜି ବହୁତ ମନ ଦୁଃଖ ଅଛି, ଯେହେତୁ ସେ ଅଫିସରେ ବହୁତ ବର୍ଷ ହେଲାଣି ଚାକିରି କରିକି ଆସିଥିଲେ। ତ ଯାହା ବି ହେଲେ ମନ ତ ଦୁଃଖ ରହିବ। ତ ଫ୍ରେଣ୍ଡସ୍, ସେପଟେ ବାବା ତାଙ୍କର ମୋବାଇଲରେ କ'ଣ ତାଙ୍କର ନ୍ୟୁଜ୍ ଫ୍ୟୁଜ୍ ଦେଖୁଥାନ୍ତି। ଏପଟେ ପୁଅ ଶୋଇଛି। ତ ପୁଅ ଶୋଇବା ଭିତରେ ମୁଁ ଚାଲି ଗାଧେଇକି ପଳେଇ ଆସେ। ତ ବୋଉ ଏପଟେ ସବୁ ୱାସିଂ ମେସିନ୍ରେ ପକେଇ ଦେଇଛି ଲୁଗାପଟା ସଫା ହେବା ପାଇଁ। ଫ୍ରେଣ୍ଡସ୍, ନମସ୍କାର। ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ପ୍ରାୟ 10:30 ହେଲାଣି, 10:30 ନୁହଁ ତ 11ଟା ବାଜିବାକୁ 15 ମିନିଟ୍ ଅଛି ହେଲାଣି। ଆଉ ଆଜି ମୁଁ ପ୍ରାୟ ସକାଳ 6ଟାରୁ ଉଠି ପଡ଼ିଛି। ଯେବେଠୁ ବେବି ଆସିଲାଣି ମାସ, ମୁଁ ନା ଲେଟ୍ ଆଉ ଲେଟ୍ରୁ ଉଠୁନି, 6ଟାରେ ଉଠି ପଡ଼ୁଛି। ସେମିତିରେ ବି ରାତିରେ ଆଉ ଶୋଇ ଦେଉନି, ନା ଆଗରୁ ଶୋଉଥିଲୁ ନା ଏବେ ବି ଶୋଇପାରୁଛି ରାତିରେ। ଆଉ ବେବି ଯାହା ସକାଳେ ଯାହା ଶୋଇପଡ଼ୁଛି, କିନ୍ତୁ ରାତିରେ ଟୋଟାଲି ଶୋଉନି। ତ ମୋର ସକାଳୁ ସକାଳୁ 6ଟାରେ ନିଦ ଭାଙ୍ଗି ଯାଇଛି, ପ୍ରାୟ 6ଟାରେ ମୁଁ ଉଠି ଯାଉଛି। ସକାଳୁ ଉଠିକିନା ମୁଁ ମୋର ବ୍ରେକଫାଷ୍ଟ ଜଲ୍ଦି କରିଦେଉଛି, କାରଣ କେତେବେଳେ କ'ଣ ବେବି ଉଠି ପଡ଼ିବ, ମୁଁ ଜଲ୍ଦି କରିଦେଉଛି। ଏବେ ପାଖରେ ବେବି ଅଛି, ଶୋଇଛି ବୋଲି ସେଥିପାଇଁ ମୁଁ ବେଶୀ ଜୋର ପାଟିରେ କଥାବାର୍ତ୍ତା ହେଉନି। ଆଉ ମୁଁ ଏବେ ବେବି ବେବି ହେଉଛି, କାରଣ ମୁଁ ପରେ ଆପଣଙ୍କୁ କହିବି ମୋର କ'ଣ ହେଇଛି, ପୁଅ ନା ଝିଅ, ପରେ ରିଭିଲ୍ କରିବି, ଜେଣ୍ଡର ରିଭିଲ୍ କରିବି। ତ ତା ପାଇଁ ଗୋଟେ ଅଲଗା, ତ ଫ୍ରେଣ୍ଡ, ଜେଣ୍ଡର ରିଭିଲ୍ ବ୍ଲଗ୍ ମୁଁ ଅଲଗା ଗୋଟେ ଆଣିବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ସକାଳୁ ବ୍ରେକଫାଷ୍ଟରେ ଆଜି କରିଛି ଚାହା ଟିକେ ପିଇଛି। ଏବେ ଟିକେ ଉଷୁମ ଉଷୁମ ଗରମ ଗରମ ଜିନିଷ ଖାଉଛି, ଯେହେତୁ ମୋର ଥଣ୍ଡା ରହୁଛି। ଆଉ ଏଇଟ୍ ସିଜରିଆନ୍ ଯେହେତୁ ମୋର ହେଇଛି, ସିଜରିଆନ୍ ଥଣ୍ଡା ରହିବାଟା ଭଲ ନୁହଁ। ସକାଳୁ ମୁଁ ଖାଇଛି ଚାହା ଆଉ ଟିକେ ମିକ୍ସଚର୍ ଖାଇଛି। ତ ଏବେ ଗାଧେଇକି ଆସିକିନା ବୋଉ ମା ମୋତେ ମୋ ପାଇଁ ଓମେନ୍ସ ହର୍ଲିକ୍ସ ଗୋଳେଇଥିଲା, ତାକୁ ପିଇଛି। ତ ଏବେ କ'ଣ ଖାଇବି ଦେଖାଯାଉ। ବୋଉ କହୁଥିଲା ରୁଟି ଆଉ ମଟର ତରକାରୀ ଅଛି, ତାକୁ ଖାଇବା ପାଇଁ। ତ ରୁଟି ମଟର ତରକାରୀ ଖାଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ସିଓର ରହିବ। ତ ଆପଣ ବ୍ଲଗ୍କୁ ଦେଖନ୍ତୁ, ପୁରା ଦେଖନ୍ତୁ। ଆଉ ଯେଉଁଠି ବି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ମୋ ବ୍ଲଗ୍ ଦେଖୁଛନ୍ତି, please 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 subscribe କରିଦିଅନ୍ତୁ। ଚାଲନ୍ତୁ।
ଛିଣ୍ଡା ଛିଣ୍ଡା ଟାଇପ୍ର କ'ଣ ହେଇଛି ହର୍ଲିକ୍ସଟାକୁ?
ଆରେ, ଦିଟା ଯାକ ମିଶେଇଛି।
ଦିଟା ମିଶେଇଲେ ବି
ଛିଣ୍ଡା ଛିଣ୍ଡା କାହିଁ? ଗୋଳା ହେଇନି ବୋଲିକି ଆଉ।
ହୁଁ, ଦେଖେ।
ଭଲ କି ଗୋଳା ହେଇନି।
ଯେହେତୁ ଆଇଁଷ ବାର ଥିଲା, ମାନେ ବୁଧବାର ଥିଲା, ତ ବାବା ମଟନ୍ ଆଣିଥିଲେ। ଆଉ ମୋ ହଜବେଣ୍ଡ ବି ଆସିବାର ଥିଲା, ସିଏ ବି ତାଙ୍କର ମଟନ୍ ଖାଇବାର ଇଚ୍ଛା ଥିଲା, ତ ସେଥିପାଇଁ ଆସିଥିଲା, ମଟନ୍ ଆସିଥିଲା। ତ ମୋର କିନ୍ତୁ ପ୍ରେଗନେନ୍ସି ପରେ, ମାନେ ଛୁଆ ହେଲା ପରେ, ମୋତେ ଜମା ବି ଆଇଁଷ ଖାଇବା ଟୋଟାଲି ଇଚ୍ଛା ହେଉନି। ମୁଁ ସେଦିନ ବହୁତ କମ୍ ଖାଇଲି, ଟୋଟାଲି ଖାଇନି, 2ଟା କି 3ଟା ପିସ୍ ଖାଇଛି। ଆଉ ମୋତେ ଜମା ବି ଆଇଁଷ ଭଲ ଲାଗୁନି ଏବେ, କ'ଣ ପାଇଁ ଭଲ ଲାଗୁନି କେଜାଣି। ମାଛ ଟିକେ ଭଲ ଲାଗୁଛି, କିନ୍ତୁ ଚିକେନ୍ ମଟନ୍ କିଛି ଦେଖିବାକୁ ଇଚ୍ଛା ବି ହେଉନି। ତ ବାବା ବାହାରି ପଡ଼ିଲେ ଏପଟେ, ଅଫିସ୍ ବାହାରି ପଡ଼ିଲେ। ଲାଷ୍ଟ ଅଫିସ୍, ଲାଷ୍ଟ ଦିନ, ଲାଷ୍ଟ ଡେ, ତାଙ୍କର ବହୁତ ହି ସାରା ମନ ଦୁଃଖ ଅଛି। ତ କ'ଣ କରିବା ଆଉ, ତ କେବେ ନା କେବେ ତ ରିଟାୟାର୍ଡ଼ ତ ନେବାର ଅଛି। ତ ଏପଟେ ଇଏ ଆସି ପହଞ୍ଚିଗଲେ, 2ଟା 3ଟା ବେଳେ ଆସି ପହଞ୍ଚିଗଲେ। ଆସିକିନା ଲଞ୍ଚ କରିଦେଉଛନ୍ତି ଲଞ୍ଚ।
ଏତେ ଦିନ ପରେ ଆସିଛ, ମୋ ଭିଡ଼ିଓରେ ଆସିଛ।
ଭିଡ଼ିଓରେ ଖାଇବାକୁ।
ଖାଇବାକୁ ଆଇଛ ଜୋଇଁ ଚର୍ଚ୍ଚା ହଁ।
ମଟନଟା କିନ୍ତୁ ରସଗୋଲା ଭଳିଆ ହେଇଛି।
ରସଗୋଲା ଭଳିଆ କଣ ହେଇଛି? ତରକାରୀ ଫରକାରୀ ଭଲ ହେଇଛି। କ'ଣଟା? ଏଇଠି ଚିକେନ୍ କଷାଟା ଅଛି, ନେଇଯାଏ।
ଚିକେନ କିଏ ଖାଇବ? ତୁ ଖାଇବୁ?
ନାଇଁ, ସିଏ ଖାଇବନି, ମୁଁ ରାତିରେ ଖାଇଦେବି। ଫ୍ରେଣ୍ଡସ୍, ମୋର ଆଜିର ଲଞ୍ଚରେ ଥିଲା ଭାତ, ମଟନ୍ ତରକାରୀ, କାକୁଡ଼ି ସାଲାଡ଼ ଥିଲା। ଆଉ ଇଏ ମୋ ପାଇଁ ଚିକେନ୍ ତରକାରୀ କରିକି ଆଣିଥିଲେ। ମୁଁ ଚିକେନ୍ ତରକାରୀ ଟିକେ ଅଳ୍ପ ଟିକେ ଖାଇଲି, ବହୁତ ଟେଷ୍ଟ କରିଥିଲେ, ଟେଷ୍ଟି କରିଥିଲେ। ବହୁତ ଦିନ ପରେ ତାଙ୍କ ହାତରେ ଆଜି ଚିକେନ୍ ତରକାରୀ ଖାଇଲେ। ତାପରେ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟା ଟାଇମ୍ରେ କ'ଣ ଖାଇବି? ଲଞ୍ଚରେ ତ ମୁଁ ବହୁତ କମ୍ ଖାଇଥିଲି, ଯେହେତୁ ମୋତେ ଆଇଁଷ ଇଚ୍ଛା ହେଉନି ଖାଇବା ପାଇଁ, ବହୁତ କମ୍ ଖାଇଥିଲି। ତ ସନ୍ଧ୍ୟା ଟାଇମ୍ରେ ମୋତେ ଜଲ୍ଦି ଭୋକ ଲାଗିଲା। ତ ଫ୍ରିଜ୍ ଖୋଲିଦେଲି, ଭାବିଲି ଦେଖିବା କ'ଣ ଅଛି। ତ ଫ୍ରିଜ୍ ଖୋଲି ଖୋଲି ଦେଖିଲା ପାଚିଲା ଅମୃତଭଣ୍ଡା ଅଛି। ତ ଏଇ ଟାଇପ୍ର ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ନିହାତି ଖାଇବା ଦରକାର, ସନ୍ତୁଳା ବି ଖାଇବା ଦରକାର। ପାଚିଲା ଅମୃତଭଣ୍ଡା ଖାଇଲେ କହନ୍ତି କ'ଣ କ୍ଷୀର ହୁଏ, ତ ସେଥିପାଇଁ ଖାଇବା ଦରକାର। ତ ପାଚିଲା ଅମୃତଭଣ୍ଡା ନେଇ ଆସିଲି। ବୋଉ କହିଲି ମୋ ପାଇଁ କାଟିଦେ, ତ ସେ ତାର ସବୁ ଚୋପା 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 ସବୁ ଛଡ଼େଇ ଦେଲା। ତା ଭିତରେ ମୁଁ ଅନେଇ ବସିଛି ବାବା କେତେବେଳେ ଆସିବେ। ସନ୍ଧ୍ୟା ତ ପ୍ରାୟ ହେଇ ଆସିଲାଣି, ସନ୍ଧ୍ୟା ଆସିଲାଣି, ତ ବାବା କେତେବେଳେ ଆସିବେ? ବାବା ଆଜି ଘରେ ଲଞ୍ଚ କରିନାହାନ୍ତି, କାରଣ ତାଙ୍କର ଅଫିସରେ ଆଜି ଯେହେତୁ ଫେୟାରୱେଲ୍ ଥିଲା, ଫେୟାରୱେଲ୍ ପାଇଁ ତାଙ୍କୁ ଖାଇବାକୁ ଦେଉଥିଲେ। ମଟନ୍ ତାଙ୍କର ସେପଟେ ହେଇଥିଲା, ଲଞ୍ଚ ସେପଟେ ତାଙ୍କର ଅଫିସରେ କରୁଥିଲେ। ଯେହେତୁ ତାଙ୍କର ଆଜି ରିଟାୟାର୍ଡ଼ ଥିଲା, ତାଙ୍କର ବହୁତ ହିଁ ମନ ଦୁଃଖ ଥିଲା। ତାଙ୍କୁ ମୁଁ ଆଜି ବହୁତ ବୁଝେଇଛି, ତାଙ୍କୁ ବହୁତ ବୁଝେଇଛି। ତ ଏଇଟା ଗୋଟେ ଏଣ୍ଡିଙ୍ଗ ନୁହଁ, ଜଷ୍ଟ ଷ୍ଟାର୍ଟ କହିବା କହିଲେ ଚଳିବ। ତ ଲାଇଫ୍ର କିଛି କୌଣସି ନା କୌଣସି ଜିନିଷର ଅନ୍ତ ତ ନିହାତି ଥାଏ। ତ ଯାହା ବି ହେଲେ, ଯେତେ ଯାହା ହେଲେ ବି ସେ ଗୋଟେ ଆଦତରେ ପଡ଼ିଯାଇଥିଲେ। ଚାକିରି ଯିବା, ସକାଳୁ ଉଠିବା, 11ଟା 10ଟା 11ଟା ବେଳେ ବାହାରିବା, ଅଫିସ୍ ବାହାରିବା, ସେ ଗୋଟେ ଆଦତରେ ପଡ଼ିଯାଇଥିଲେ। ତ ତାଙ୍କୁ ସେଇଟାକୁ ମ୍ୟାନେଜ୍ କରିବା ପାଇଁ, ସେ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ ଯାହା ବି ହେଲେ ସମୟ ଲାଗିବ। ତମେ ଆଜି ରିଟାୟାରମେଣ୍ଟ ହେଲ, ତମର ଟିକେ ଆଜି ଏକ୍ସପିରିଏନ୍ସଟା କୁହ, କେମିତି ଲାଗୁଛି?
କଷ୍ଟ ତ ନିଶ୍ଚିତ ଲାଗୁଛି। ସବୁ ଜିନିଷ ତ ଆରମ୍ଭ ଅଛି, ଶେଷ ଅଛି। ଆମର ମଧ୍ୟ ଶେଷ ହେଲା।
ଶେଷ କାଇଁ ହେଲା? ଏଇଟା କହୁନ ଆରମ୍ଭ ହେଲା।
ଆମର ଗୋଟା ଲାଇଫ, ଗୋଟା ଲାଇଫ ସରିଗଲା। ସବୁ କଷ୍ଟ ଭିତରେ ଥିଲୁ, ଆଜି ସ୍ୱାଧୀନ ହେଇଗଲୁ।
ଏଇଟା ତ ହେଲା।
ଏଇଟା ସତ, କିନ୍ତୁ
କଷ୍ଟ ଲାଗୁଛି।
ନିଶ୍ଚିତ ଟିକେ କଷ୍ଟ ଲାଗୁଛି, ସମସ୍ତଙ୍କୁ ମଧ୍ୟ ଲାଗେ, ଲାଗିବ। ମତେ ଲାଗୁଛି, ଅନ୍ୟମାନେ ଯେ ରିଟାୟାରମେଣ୍ଟ କରିବେ ତାଙ୍କୁ ଲାଗିବ। କାହିଁକିନା ଯେଉଁ ରୁଟିନ୍ ଲାଇଫ୍ ଚାଲିଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏବେ ନୂଆ ପୁରା ରୁଟିନ୍ ଚାଲିବ।
ଚାଲିବ।
ନୁହେଁ? ଠିକ ଥାଉ ଆଉ।
ଆଜି ବହୁତ ଲୋକ କିନ୍ତୁ ରିଟାୟାର୍ଡ ହେଇଥିବେ ନା? ବହୁତ, ପ୍ରାୟ ସବୁ ଅଫିସରେ କିଛି ନା କେହି ନା କେହି ରିଟାୟାର୍ଡ। ମେ 31। ବାବାଙ୍କୁ ଏଇ ରିଟାୟାର୍ଡ ଟାଇମ୍ରେ ଏଇଟା ଦେଇଛନ୍ତି, ଗୋଟେ ଫୁଲ ବୁକେ ଦେଇଛନ୍ତି, ଆଉ ସାଲ୍ଟେ ଦେଇଛନ୍ତି, ଆଉ ପ୍ୟାଣ୍ଟ ସାର୍ଟ କପଡ଼ାଟେ ଦେଇଛନ୍ତି, ଆଉ କ'ଣ ଆଉ ଗୋଟେ କ'ଣ ପେପର୍ ଟାଇପ୍ର କ'ଣ ଗୋଟେ ଦେଇଥିଲେ। ତ ଏଇ ପ୍ୟାଣ୍ଟ ସାର୍ଟ କପଡ଼ାଟା ଦେଇଛନ୍ତି। ଆଉ ମୋତେ ଏତେ ଖାସ୍ ଲାଗୁନଥିଲା, ପ୍ୟାଣ୍ଟ ସାର୍ଟ କପଡ଼ାଟା ଏତେ ଖାସ୍ ଲାଗୁନି। ତ ବାବାଙ୍କୁ କେମିତି ଲାଗିବ କେଜାଣି, ମୁଁ ଜାଣିନି। ମୋତେ ତ ପର୍ସନାଲ୍ ମୋତେ ଭଲ ଲାଗୁନଥିଲା। ଆସିକି ତାଙ୍କୁ ବସିଛନ୍ତି, ତାଙ୍କୁ ଭଲ ଲାଗୁନି। ସନ୍ଧ୍ୟାରେ ତାଙ୍କୁ କହିଥିଲି କୁରକୁରି ମୋମୋ ଆଣିବା ପାଇଁ, ସେ ସେଇଆ ନେଇକି ଆସିଥିଲେ। ତ ମୁଁ ଖାଉଛି, ବହୁତ ଟେଷ୍ଟି ଲାଗୁଥିଲା।
ତୁ ତା ପଛକୁ ଲାଗି ଯାଉଛନ୍ତି। ମୋର ରିଟାୟାର୍ଡ ନାହିଁ। ଏଇ ଗୋଟାଏ ଗୋଟାଏ ଝିଅ ଆସିଲା, ବାହା କଲି, ପୁଣି ତାର ଛୁଆ ଜନ୍ମ କଲା, ତାକୁ ପୁଣି ବୋଝ ମୁଣ୍ଡେଇ ସେ ବା କାମ ଲାଗିଛି। ମୋର ରିଟାୟାର୍ଡ ନାହିଁ। ପୁଣି ହେଇ ଗୋଟେ ହେଇ ପୁଣି ବଢିଲା।
ତାପରେ ରିଟାୟାର୍ଡ ହେଇଯିବ।
କୋଉଠି ରିଟାୟାର୍ଡ କିଏ କରିବ?
ଆଉ କିଏ ଜନ୍ମ କରିବେ?
ଆଁ? ଜନ୍ମ ସିନା କରିବେନି, କିନ୍ତୁ କାମ ତ ଚାଲିବ ନା। କିଏ କହିବ ବୋଉ ମୁଁ ମୋ ପିଲା ମୋ ସ୍କୁଲକୁ ଯିବ, ଟିକେ ତାକୁ ଟିଫିନ ଦେଲୁ।
କିଏ କହିବନି। ହଁ, ସେଇଟା ତ ଖୁସିର କଥା।
ଯୋଉ କଣ ରିଟାୟାର୍ଡ କୋଉଠି ଆଉ?
ରିଟାୟାର୍ଡ କିଏ ତ ଦୁନିଆରେ ହେଇନାହାନ୍ତି।
କିନ୍ତୁ ମୋ କାମ ରିଟାୟାର୍ଡ ନାହିଁ, ତମ କାମ ହେଇ ରିଟାୟାର୍ଡ ହେଇଗଲା। ମୋର କାମ, ମୋ କାମ ରିଟାୟାର୍ଡ ଅଛି।
ତୁ କଣ କରିବୁ ତାକୁ?
ଆଁ?
ତୁ କଣ କରିବୁ? ତୁ ଗାଡ଼ି ତାକୁ କିଛି କହିବୁନି ହେଲା। ତୁ ତାକୁ କିଛି କହିବୁନି।
ଗାଗି କିଛି କହିବନି। ଗାଗିବା 15 ଦିନ କି 2 ଦିନ ଯଦି ନ ଯିବ, ବୋଉ ପୁଅ କଣ ହେଲାଣି, ମୁଁ।
କରିପାରୁନି, କ'ଣ କରିବି? ତୁ ଆସୁନୁ ଟିକେ। ଆଉ ସେ ଝାଡ଼ା କଲାଣି କି ମୁତ କଲାଣି, କ'ଣ କଲାଣି, ମୁଁ ଦେଖିପାରୁନି ନା ଧରିକି ତା ରୋଷେଇ କରିପାରୁନି।
କହିବ।
ନା ଦେଖିବରେ।
ମନା କରିଦେ।
ଗୋଟେ ମିନିଟ୍ ଯଦି ସେ କହୁଛନ୍ତି, ବୋଉ କ'ଣ କରୁଛ ଘରେ, ଏଠିକି ଆସୁନୁ।